ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 10 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ପାଖେଇ ଆସୁଛି ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ପୁରୀ। ଏହି ପର୍ବରେ ସାମିଲ ହେବାକୁ କାହିଁ ଦେଶ ବିଦେଶରୁ ଲୋକେ ପୁରୀ ଧାଇଁ ଆସନ୍ତି। ଏଥିପାଇଁ ସରକାର ଉତ୍ତମ ବ୍ୟବସ୍ଥା କରିଛନ୍ତି। ସୂଚନା ମୁତାବକ, ରଥଯାତ୍ରାରେ 365ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଏଥିସହିତ ରଥଯାତ୍ରାରେ 300ରୁ ଅଧିକ ଡାକ୍ତର ନିୟୋଜିତ ହେବେ। ଏଆଇ କ୍ୟାମେରାରେ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରାଯିବ। ଅଂଶୁଘାତ ମୁକାବିଲା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସବୁ ସିଏଚ୍ସି, ପିଏଚ୍ସିରେ ଅଂଶୁଘାତ ପାଇଁ ଏଫ୍ଏସ୍ସି ବ୍ୟବସ୍ଥା କରାଯିବ। ଯେଉଁ ସ୍ଥାନରେ ଏସି ନାହିଁ, ସେଠି କୁଲର ବ୍ୟବସ୍ଥା କରାଯିବ। ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଓଆର୍ଏସ୍ କର୍ଣ୍ଣର କରାଯାଇଛି। ମାର୍କେଟ ଛକରୁ ସିଂହଦ୍ୱାର ଯାଏଁ ଓଆର୍ଏସ୍ କର୍ଣ୍ଣର ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବସିଥିଲା ରଥଯାତ୍ରା ସମନ୍ୱୟ ବୈଠକ। ଏହି ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇ କହିଛନ୍ତି ଯେ କୋଭିଡ ପାଇଁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ସେ କହିଛନ୍ତି, ଲୋ ଭାରିଆଣ୍ଟ କୋଭିଡ ଭୂତାଣୁ ଆସିଛି। ଥଣ୍ଡା କାଶ ଭଳି ଲକ୍ଷଣ ଥିଲେ ଭିଡ଼କୁ ନ ଗଲେ ଭଲ। ଗୁରୁତର ରୋଗୀ ଥିଲେ ଗହଳି ସ୍ଥାନକୁ ଯାଆନ୍ତୁନି। ମାସ୍କ ବାଧ୍ୟତାମୂଳକ ନୁହେଁ, ବ୍ୟବହାର କଲେ ଭଲ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପରେ ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ମଧ୍ୟ କେନ୍ଦ୍ର ସରକାରଙ୍କୁ ଏକ ବଡ଼ ଆର୍ଥିକ ସହାୟତା ପ୍ରଦାନ କରିଛି। ଏସ୍ବିଆଇ ଆର୍ଥିକ ବର୍ଷ 2024-25 ପାଇଁ ସରକାରଙ୍କୁ 8076 କୋଟି ଟଙ୍କାର ଲାଭାଂଶ ବା ଡିଭିଡେଣ୍ଡ ପ୍ରଦାନ କରିଛି। ଏସ୍ବିଆଇ ଅଧ୍ୟକ୍ଷ ସିଏସ୍ ସେଠୀ ନିଜେ ଏହି ଚେକ୍ କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କୁ ହସ୍ତାନ୍ତର କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ାରେ ସ୍ଥାପନା ହେବ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ଏହା ଘୋଷଣା କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର 100ରୁ 150 ଗାଁ ହେବ ମହାପୁରୁଷ ଆଦର୍ଶ ଗାଁ। ମହାପୁରୁଷ ଆଦର୍ଶ ଗାଁ କରିବ ପଞ୍ଚାୟତରାଜ ବିଭାଗ। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। 9ରୁ 10ଟି ବିଭାଗ ମିଳିତ ଭାବେ ଗାଁର ଉନ୍ନତି କରିବେ। ଯେତେ ବ୍ୟବସ୍ଥା ଅଛି, ସବୁ ସରକାର ଯୋଗାଇ ଦେବେ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମହାପ୍ରଭୁଙ୍କର କରୁଣାରୁ ଏଥର ରଥଯାତ୍ରା ସୁରୁଖୁରୁରେ ସମ୍ପାଦିତ ହେବ। ବିଭିନ୍ନ ବିଭାଗର ଅଧିକାରୀମାନେ ଏଯାଏଁ 80% କାମ ସାରିଲେଣି। ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ଅବଶିଷ୍ଟ କାମ ସରିଯିବ ବୋଲି ମୋର ବିଶ୍ୱାସ। ରଥଯାତ୍ରା ଲାଗି ରେଳବାଇ ପକ୍ଷରୁ 365ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରା ସମୟରେ ଭକ୍ତମାନଙ୍କୁ ଓଡ଼ିଶାର ପୁରୀରେ ବସ୍ ଷ୍ଟାଣ୍ଡରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ମାଗଣା ଅଟୋ ରିକ୍ସା ସେବା ଯୋଗାଇ ଦିଆଯିବ। ଆଗାମୀ ରଥଯାତ୍ରା ପାଇଁ ପ୍ରସ୍ତୁତି ଯାଞ୍ଚ କରିବା ପାଇଁ ପୁରୀରେ ଚାଲିଥିବା ଦ୍ୱିତୀୟ ସମନ୍ୱୟ ବୈଠକ ସମାପ୍ତ ହେବା ପରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ାରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କର ସୂଚନା। ବଳଦେବଜୀଉ ମନ୍ଦିର ପରିକ୍ରମା ଓ ବିକାଶ ନେଇ ପଦକ୍ଷେପ ନିଆଯିବ। ଜମ୍ବୁ ମାର୍ଶାଘାଇ କେନାଲ ନେଇ ମଧ୍ୟ ଆଲୋଚନା ହୋଇଛି। ଆଉ ଥରେ ଆସିବାକୁ ପଡ଼ିବ, ଆସିଲେ ଅନେକ ଭିତ୍ତିପ୍ରସ୍ତର ପଡ଼ିବ। ସୁଭଦ୍ରା ହିତାଧିକାରୀ ଓ ଲକ୍ଷପତି ଦିଦି ସୃଷ୍ଟିରେ କେନ୍ଦ୍ରାପଡ଼ା ନମ୍ବର 1 ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାରବାଟୀକୁ ପୁଣି ଫେରିଛି ଟି-20। ଆସନ୍ତା ଡିସେମ୍ବର 9 ତାରିଖରେ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏନେଇ ବିସିସିଆଇ ପୂର୍ବରୁ ଓସିଏ ସୂଚନା ଦେଇସାରିଥିବା ବେଳେ ଗତକାଲି ବିଧିବଦ୍ଧ ଭାବେ ଖେଳସୂଚୀ ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକ ଜିଲ୍ଲା ଧାମରା ବେଳାଭୂମିରେ ହେବ ପର୍ଯ୍ୟଟନ କ୍ଷେତ୍ର। ଧାମରା ଉପକୂଳ ଚନ୍ଦନୀପାଳରେ ଏହି ବେଳାଭୂମି ପର୍ଯ୍ୟଟନ କ୍ଷେତ୍ର ପ୍ରତିଷ୍ଠା ହେବ। ଏନେଇ କ୍ଷେତ୍ରୀୟ ପରିଦର୍ଶନ କରିଛନ୍ତି ଭଦ୍ରକ ଜିଲ୍ଲାପାଳ। ବୃହତ ଧାମରା ବନ୍ଦର ସହିତ ଏଲ୍ଏନ୍ଜି ଟର୍ମିନାଲ ଓ 500 ଏକର ଜମିରେ ଏକ ଏୟାର ଷ୍ଟ୍ରିପ୍ ନିର୍ମାଣ ଏବଂ ଉଡ଼ାଣ କାର୍ଯ୍ୟ ଶେଷ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଥର ରଜରେ ପ୍ରବଳ ବର୍ଷିବ। ଦକ୍ଷିଣ ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଧୀରେ ଧୀରେ ଏହା ଘନୀଭୂତ ହୋଇ ଆସନ୍ତା 13 ତାରିଖ ଭିତରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହେବାର ସମ୍ଭାବନା ଥିବାରୁ ଏଥର ରଜରେ ମେଘୁଆ ପାଗ ରହିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଉ ନୂଆ 4 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 49ରେ ପହଞ୍ଚିଛି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର।
ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଡ୍ରାଇଭର ଓ ଏକତା ମଞ୍ଚ ପକ୍ଷରୁ ପୁଣି ଆନ୍ଦୋଳନ ଡାକରା। 6 ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦେଲେ ଡ୍ରାଇଭର ଏକତା ମଞ୍ଚ। ଦାବି ନ ଶୁଣିଲେ ଜୁଲାଇ 8ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, 60 ନୁହେଁ, 40 ବର୍ଷରୁ ହିଁ ମିଳିଯିବ ପେନ୍ସନ୍। ଏହା ହେଉଛି ଏଲ୍ଆଇସିର ବମ୍ପର ପ୍ଲାନ୍। ଏଲ୍ଆଇସିରେ ପେନ୍ସନ୍ର ନାଁ ରହୁଛି ସରଳ ପେନ୍ସନ୍ ଯୋଜନା। ଏଥିରେ ଆପଣମାନେ ସିଙ୍ଗଲ ପ୍ରିମିୟମ୍ ଦେବେ ଆଉ 40 ବର୍ଷ ପରେ ଆପଣମାନେ ଏଥିରେ ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳାମାନେ ଆରମ୍ଭ କରିପାରିବେ ନିଜର ବ୍ୟବସାୟ। ଏହି ଯୋଜନାରେ ମିଳିବ 5 ଲକ୍ଷ ଟଙ୍କାର ସୁଧମୁକ୍ତ ଋଣ। ଏହି ଯୋଜନାର ନାମ ରହୁଛି ଲକ୍ଷପତି ଦିଦି ଯୋଜନା। ଏଥିରେ ମହିଳାମାନଙ୍କୁ 5 ଲକ୍ଷ ଟଙ୍କାର ଋଣ ମିଳିପାରିବ, ଯାହାକୁ ନେଇ ସେମାନେ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଆହ୍ୱାନ, ବିଧାନସଭା ସଂସଦରେ ପ୍ରତିନିଧିତ୍ୱ କରନ୍ତୁ ଆଇନଜୀବୀ। ଆଇନ ସମ୍ପର୍କରେ ଜ୍ଞାନ ଥିବା ବ୍ୟକ୍ତିମାନେ ବିଧାନସଭା ସଂସଦରେ ପ୍ରତିନିଧିତ୍ୱ କରିବା ପାଇଁ ଆଗ୍ରହୀ ହେଉନାହାନ୍ତି। ଏବେ ସମୟ ଆସିଛି, ଆଇନଜୀବୀମାନେ ବ୍ୟବସ୍ଥାପିକାରେ ପ୍ରତିନିଧିତ୍ୱ କରନ୍ତୁ। ତାହେଲେ ଲୋକାଭିମୁଖୀ ଆଇନ ପ୍ରଣୟନ ଓ ଏହାର କାର୍ଯ୍ୟକାରିତା ସଠିକ୍ ଭାବେ କରାଯାଇପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଚେତାବନୀ। ସମୟ ଅଛି, ସତର୍କ ହୋଇଯାଅ। ଅଭିଯାନ ଆରମ୍ଭ ହୋଇଛି, କେହି ବି ବର୍ତ୍ତିବେ ନାହିଁ। ଯେଉଁ ସରକାରୀ ଅଧିକାରୀ ଦୁର୍ନୀତି କରିବେ, ସିଏ ଜେଲ୍ ଯିବେ। ଏପରି କେହି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରା ପୂର୍ବରୁ ଶେଷ ହେବ ଶ୍ରୀ ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ। ଆଉ ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ଜୋରସୋରରେ ଚାଲିଛି ସମସ୍ତ ପ୍ରସ୍ତୁତି। ତେବେ ରଥଯାତ୍ରା ପୂର୍ବରୁ ଶ୍ରୀକ୍ଷେତ୍ରରେ ଶ୍ରୀ ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଶେଷ ହେବା ନେଇ ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଜଣେ ସ୍ଥାନୀୟ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କାର ଲାଞ୍ଚ ନେବା ବେଳେ ଓଡ଼ିଶା ଭିଜିଲାନ୍ସ ଧରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାଜପୁରରେ ବଜ୍ରାଘାତରେ ହେଲ୍ପର ମୃତ, ଡ୍ରାଇଭର ଆହତ। କୋରେଇ ଥାନା ରଗଡ଼ି ଛକ ନିକଟରେ ଗାଡ଼ି ରଖି ଗାଧୋଉଥିଲେ, ସେତେବେଳେ ବଜ୍ରାଘାତର ଶିକାର ହୋଇଛନ୍ତି ହେଲ୍ପର ଓ ଡ୍ରାଇଭର। ସେହିପରି ପିପିଲିରେ ବଜ୍ରାଘାତ ହୋଇଛି। ବଜ୍ରାଘାତରେ ମାଳିବ ରାହି ଗାଁରେ ଚାଷୀଙ୍କର ମୃତ୍ୟୁ ହୋଇଛି। 55 ବର୍ଷୀୟ ସୁରେଶ ଭୋଇ ବିଲକୁ କାମ କରିବାକୁ ଯାଇଥିଲେ, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜନପ୍ରତିନିଧିଙ୍କ ସମସ୍ତ ଦାବିକୁ ଜନସ୍ୱାର୍ଥ ଦୃଷ୍ଟିରେ ରଖି କାର୍ଯ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁକାଳୀନ ସହାୟତା ରାଶିକୁ 6 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେଉଁଝର ଯୋଡ଼ା ବିଛାକୁଣ୍ଡି ରାସ୍ତାରେ ହାତୀ ଆତଙ୍କ, ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ବନ ବିଭାଗ କର୍ମଚାରୀ ଓ ସ୍କ୍ୱାଡ୍ ନିୟୋଜିତ ଥିଲେ ବି ହାତୀ ଘଉଡ଼ାଇବାରେ ବିଫଳ ହୋଇଥିବା ଜଣାପଡ଼ିଛି। ଏ ହାତୀ ପଲରେ 18 ହାତୀ ରହିଛନ୍ତି। ହାତୀପଲ ବିଛାକୁଣ୍ଡି ଜଙ୍ଗଲରୁ କମାରଯୋଡ଼ା ମଧ୍ୟରେ ରହିଥିବା ଜନବସତି ଅଞ୍ଚଳରେ ଘୁରି ବୁଲୁଛନ୍ତି। ଲୋକେ ଘରୁ ବାହାରିବା ପାଇଁ ଅସୁରକ୍ଷିତ ମନେ କରୁଛନ୍ତି। ଖଣ୍ଡବନ୍ଧ ଖଣି ଅଞ୍ଚଳକୁ ଶ୍ରମିକମାନେ ନିୟମିତ ଯାଆସ କରୁଛନ୍ତି। ହାତୀପଲ ରାସ୍ତାକଡ଼ରେ ବିଚରଣ କରୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ସହିତ କାଳବୈଶାଖୀ ଚେତାବନୀ। ଉପକୂଳବର୍ତ୍ତୀ ଜିଲ୍ଲାକୁ ଭୀଷଣ ଗରମ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିପାଇଁ 11 ଜିଲ୍ଲା ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରକୁ ଅସହ୍ୟ ଗୁଳୁଗୁଳି ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱରରେ ବେଆଇନ ଗର୍ଭପାତକୁ ନେଇ ଧରପଗଡ଼। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ନୟାପଲ୍ଲୀ ଅଞ୍ଚଳରେ ରେଡ୍ କରାଯାଇଛି। ବେଆଇନ ଗର୍ଭପାତ କିଟ୍ ବିକୁଥିବା ନେଇ ଚଢ଼ାଉ କରାଯାଇଛି। ମେଡିସିନ ଷ୍ଟୋରରେ ମିଳୁଥିବା ବେଆଇନ ଗର୍ଭପାତ କିଟ୍, ବିନା ଡାକ୍ତରୀ ପ୍ରେସ୍କ୍ରିପସନରେ କିଟ୍ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ବିନା ଡାକ୍ତରୀ ପ୍ରେସ୍କ୍ରିପସନରେ କିଟ୍ ବିକ୍ରି କରାଯାଉଛି, ଯାହାକୁ ନେଇ ବର୍ତ୍ତମାନ ରେଡ୍ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଖେଇ ଆସୁଛି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। ଏଥିଲାଗି ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଗାଡ଼ି ଚଳାଚଳ ଉପରେ ପୋଲିସ ପକ୍ଷରୁ କଟକଣା ଜାରି କରାଯାଇଛି। ପୁରୀକୁ ଆସୁଥିବା ଦୁଇ ଚକିଆ ମୋଟର ସାଇକେଲ 18 ନଳା ଦେଇ ପୁରୀରେ ପହଞ୍ଚିବା ନେଇ ମାର୍କେଟ ଛକରେ ଥିବା ପୌର ସଂସ୍ଥାର ମାର୍କେଟ କମ୍ପ୍ଲେକ୍ସ ଓ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପୁରୁଣା ଷ୍ଟାଣ୍ଡରେ ରହଣି କରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେରଳ ଉପକୂଳ ନିକଟରେ ସିଙ୍ଗାପୁର ପତାକା ଲାଗିଥିବା ଏକ ଜାହାଜରେ ବିସ୍ଫୋରଣ ହୋଇଥିବା ଖବର ଆସିଛି। କେରଳ ଉପକୂଳରେ ସମୁଦ୍ର ଭିତରେ ସିଙ୍ଗାପୁର ଏହି ଜାହାଜଟି କଲମ୍ବୋରୁ ମୁମ୍ବାଇ ଯାଉଥିବା ଜାହାଜରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ ଜାହାଜର 4 କ୍ରିଉ ସଦସ୍ୟ ନିଖୋଜ ଥିବା ବେଳେ 18 ଜଣଙ୍କୁ ଉଦ୍ଧାର କରିଛି ଭାରତୀୟ ନୌସେନା ଏବଂ ତଟରକ୍ଷୀ ବାହିନୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋବାଇଲ ଟାୱାର ନାମରେ ବଡ଼ ଠକେଇ। ଟ୍ରାଇ ନାମରେ ସାଇବର ଠକ ପଠାଉଛନ୍ତି ନୋଟିସ୍। ଦେଶରେ ମୋବାଇଲ ଟାୱାର ବସାଇବା ନାମରେ ବଡ଼ ଠକେଇ ହେଉଛି। ଏମିତିକି ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ଟ୍ରାଇ ନାମ ନେଇ ସାଇବର ଠକମାନେ ମୋବାଇଲ ଟାୱାର ବସାଇବା ପାଇଁ ଲୋକଙ୍କୁ ମେସେଜ ପଠାଉଛନ୍ତି। ଠକମାନେ ଲୋକଙ୍କଠାରୁ ମେସେଜ ପଠାଇ ଟାୱାର ସ୍ଥାପନା ପାଇଁ ଅଗ୍ରିମ ଆକାରରେ ଟଙ୍କା ଆଦାୟ କରୁଥିବା ଦେଖିବା ପାଇଁ ମିଳିଛି। ଏଥିପାଇଁ ଲୋକଙ୍କୁ ସତର୍କ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ସିବିରେ ପୁଣି ସଫଳ କିଡନୀ ପ୍ରତିରୋପଣ। ନୂତନ ଜୀବନ ପାଇଲେ ଜଗତସିଂହପୁରର ସୁନୀଲ ନାୟକ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 17 ପାର କରିଛି। ଜୁନ୍ 1ରୁ ପ୍ରତ୍ୟେକ ଦିନ ଭୁବନେଶ୍ୱରରୁ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିବା ବେଳେ ଶୈଳଶ୍ରୀ ବିହାରରେ ସର୍ବାଧିକ ମାମଲା ସାମ୍ନାକୁ ଆସିଛି। ଜାନୁଆରୀରୁ ମେ ମାସ ଶେଷ ଯାଏଁ ଯେଉଁଠି ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2ରୁ 3 ମଧ୍ୟରେ ରହୁଥିଲା, ମାତ୍ର ଜୁନ୍ ମାସରେ ଏହି ସଂଖ୍ୟା 2 ଅଙ୍କ ଛୁଇଁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁରରେ ରକ୍ତ ସଙ୍କଟ, ରୋଗୀ ହେଉଛନ୍ତି ହନ୍ତସନ୍ତ। ବୁର୍ଲା ଭୀମସାର ଓ ସମ୍ବଲପୁର ବ୍ଲଡ ବ୍ୟାଙ୍କରେ ଗୁରୁତର ରକ୍ତ ସଙ୍କଟ। ରକ୍ତ ଦରକାର କରୁଥିବା ରୋଗୀ ଓ ସେମାନଙ୍କର ସମ୍ପର୍କୀୟ ସବୁଆଡ଼େ ଚେଷ୍ଟା କରି ହତାଶ ହେଉଛନ୍ତି। ଏପରିକି ଏକ୍ସଚେଞ୍ଜ କରି ରକ୍ତ ନେବାକୁ ଚାହିଁଲେ ବି ହୋଇପାରୁନାହିଁ। ରକ୍ତଦାନ ଶିବିର ଆୟୋଜନ ହେଉନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଦଳୁଛି ପାଗର ମିଜାଜ। ପୂର୍ବାହ୍ନରେ ଅସହ୍ୟ ଗୁଳୁଗୁଳି, ଅପରାହ୍ନରେ ବର୍ଷା, କିନ୍ତୁ ଗରମରୁ ମିଳୁନାହିଁ ତ୍ରାହି। ଟ୍ୱିନ୍ ସିଟିରେ କିଛି ଦିନ ହେଲା ପାଗ ଏମିତି ରହୁଛି। ତାପମାତ୍ରା କମ୍ ଓ ଆର୍ଦ୍ରତା ଅଧିକ। ପୂର୍ବାହ୍ନରେ ଗୁଳୁଗୁଳି ଅଧିକ କଲବଲ କରୁଥିବା ଦେଖିବା ପାଇଁ ମିଳୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ବନ୍ଦ ହୋଇଯିବ କି ଅପୋଲୋ ଫେଡ୍? 7 ଦିନ ହେଲା ଅଣ୍ଡା ଆସୁଛି ନା ଚିକେନ୍। ସୋସାଇଟି ଗୁଡ଼ିକ ଟଙ୍କା ନ ପାଇ ଅଣ୍ଡା ଓ ଚିକେନ୍ ଯୋଗାଣ ବନ୍ଦ କରି ଦେଇଛନ୍ତି। ସେପଟେ 6 ମାସ ହେଲା ଦରମା ନ ପାଇ ଧାରଣାରେ ବସିଛନ୍ତି କର୍ମଚାରୀ। ବନ୍ଦ ହୋଇପାରେ ଭୁବନେଶ୍ୱରରେ ଅପୋଲୋ ଫେଡ୍। ଅଣ୍ଡା ଏବଂ ଚିକେନ୍ ଆସିବା ବନ୍ଦ ହେବା ପରେ ଦେଖାଦେଇଛି ଏଭଳି ଆଶଙ୍କା। ପରବର୍ତ୍ତୀ ଅପଡେଟ୍ ରହୁଛି, 100 ଗାଁରେ ନାହିଁ ନେଟୱାର୍କ। ଗଛରେ ଚଢ଼ି ସ୍ମାର୍ଟଫୋନ୍ରେ କଥା ହେଉଛନ୍ତି ଯୁବକ। 5G ଯୁଗରେ ଅନୁଗୁଳ ଜିଲ୍ଲାର 100ରୁ ଅଧିକ ଗାଁରେ ନାହିଁ ନେଟୱାର୍କ ବ୍ୟବସ୍ଥା। ସରକାରଙ୍କର ସମସ୍ତ ଅନଲାଇନ୍ ଯୋଜନାଠୁ ଆରମ୍ଭ କରି ଆମ୍ବୁଲାନ୍ସ ବ୍ୟବସ୍ଥା ଓ ଅନଲାଇନ୍ ଶିକ୍ଷା ଏହି ଗାଁର ଲୋକଙ୍କ ପାଇଁ ଅପହଞ୍ଚ। ସରକାର ବଦଳିଛି ସତ, କିନ୍ତୁ ବଦଳିନି ଏହି 100 ଗାଁ ଲୋକଙ୍କର ମୋବାଇଲ ନେଟୱାର୍କ ବ୍ୟବସ୍ଥା। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁରରେ ତାତିଲେ ଚାଷୀ। ଟୋକନ ଥାଇ ଟାର୍ଗେଟ ନ ଆସିବାରୁ 5 ଘଣ୍ଟା ଧରି ରାସ୍ତା ଅବରୋଧ କଲେ। ଯୋଗାଣ ଅଧିକାରୀଙ୍କର ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ଧାନ ବିକ୍ରି ନେଇ ରାଜରାସ୍ତାରେ ଚାଷୀ। ସକାଳୁ ସକାଳୁ ହଠାତ୍ ମାଡ଼ି ଆସିଲେ ଶହ ଶହ ଚାଷୀ, ଆଉ ଅବରୋଧ କଲେ ଜାତୀୟ ରାଜପଥ। ଚାଷୀ ଅସନ୍ତୋଷ ନିଆଁରେ ଦୀର୍ଘ 5 ଘଣ୍ଟା ଧରି ରାଜରାସ୍ତାରେ ଅଟକି ରହିଥିଲା ଶହ ଶହ ଗାଡ଼ି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଶାସନିକ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହିତାଧିକାରୀ। ବାରମ୍ବାର ଆବେଦନ ସତ୍ତ୍ୱେ ମିଳୁନାହିଁ ଭତ୍ତା ବୋଲି ଦେଖିବା ପାଇଁ ମିଳିଛି। ପରିଣତ ବୟସରେ ବହୁତ ବହୁତ ଲୋକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ହେଲେ ଉପଜିଲ୍ଲାପାଳ କହୁଛନ୍ତି, ଭ୍ୟାକେନ୍ସି ହେଲେ ଭତ୍ତା ମିଳିବ। ଖୋର୍ଦ୍ଧା ଜିଲ୍ଲାରେ ଏପରି ଦୃଶ୍ୟ ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁବର୍ଣ୍ଣପୁରରେ ସକ୍ରିୟ ବାଲି ମାଫିଆ। ବେଆଇନ ଭାବେ ତେଲ ନଦୀ ଓ ମହାନଦୀର ସଙ୍ଗମ ସ୍ଥଳରୁ ଲୁଟି ନେଉଛନ୍ତି ଶହ ଶହ ଟ୍ରିପ୍ ବାଲି ବୋଲି ଦେଖିବା ପାଇଁ ମିଳିଛି, ଯାହାକି ମନ୍ଦିର ପାଇଁ ବିପଦ ସୃଷ୍ଟି କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇନ୍ଦୋରର ରାଜା ରଘୁବଂଶୀ ହତ୍ୟା ମାମଲାର ରହସ୍ୟ ଉପରୁ ପରଦା ହଟାଇବାରେ ସଫଳ ହୋଇଛି ପୋଲିସ। ଏହି ମାମଲାର ଖିଅ ଖୋଜିବା ପାଇଁ ତିନି ରାଜ୍ୟର ପୋଲିସକୁ ଦିନରାତି ଏକ କରିବାକୁ ପଡ଼ିଥିଲା। 17 ଦିନ ପର୍ଯ୍ୟନ୍ତ ମେଘାଳୟ, ମଧ୍ୟପ୍ରଦେଶ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ନାକେଦମ ହେଲା। ଶେଷରେ ପୋଲିସ ହାତରେ ଧରାପଡ଼ିଛନ୍ତି ଅଭିଯୁକ୍ତ। ରାଜା ରଘୁବଂଶୀ ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ ଆଉ କେହି ନୁହନ୍ତି, ତାଙ୍କ ନିଜ ପତ୍ନୀ ସୋନମ ହିଁ ଥିଲେ। ସୋନମକୁ ଗାଜିପୁରରୁ ଗୋଟିଏ ଢାବାରୁ ଉତ୍ତରପ୍ରଦେଶ ପୋଲିସ ଧରିବାରେ ସଫଳ ହୋଇଛି। ଅନ୍ୟ ଚାରି ଅଭିଯୁକ୍ତ ମଧ୍ୟ ପୋଲିସ ହାତରେ ଧରାପଡ଼ିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ଜନନୀ ହସ୍ପିଟାଲରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ମହିଳା ରୋଗୀଙ୍କ ମଳଦ୍ୱାର ନଳୀ କାଟିବା ଘଟଣାରେ ତଦନ୍ତ ଆରମ୍ଭ ହେବ। କଟକ ସିଡିଏମ୍ଓ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କର ସ୍ୱତନ୍ତ୍ର ଟିମ୍ ମେଡିକାଲରେ ପହଞ୍ଚି ଯାଞ୍ଚ କରିଛି। ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିବା ସହିତ ଅନ୍ୟାନ୍ୟ ତଥ୍ୟ ଯାଞ୍ଚ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଆକ୍ରମଣ, ଥାନାରେ ଏତଲା ଦେଲେ ଖଲିକୋଟ 108 କର୍ମଚାରୀ ସଂଘ। ବିଳମ୍ବରେ ପହଞ୍ଚିବା ଅଭିଯୋଗରେ କର୍ମଚାରୀଙ୍କୁ ଦୁଇ ଜଣ ଯୁବକ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ସହିତ 108 ଗାଡ଼ିର ଚାବି ନେଇ ଫିଙ୍ଗିଦେଲେ ଦୁଇ ଯୁବକ। ଗତ ବିଳମ୍ବିତ ରାତିରେ ଖଲିକୋଟରୁ ବ୍ରହ୍ମପୁର ରୋଗୀ ନେଇ ଯାଇଥିଲେ 108 ଆମ୍ବୁଲାନ୍ସର ଡ୍ରାଇଭର ସୋୟାଂଶୁ ବେହେରା। ପରବର୍ତ୍ତୀ ଅପଡେଟ୍ ରହୁଛି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ବମ୍ପର ନିଯୁକ୍ତି ବିଜ୍ଞପ୍ତି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ 4500 ଶିକ୍ଷାର୍ଥୀ ପଦବୀରେ ନିଯୁକ୍ତି ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଆବେଦନ ଆରମ୍ଭ କରୁଛି। ତ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, centralbankofindia.co.inରେ ଆପଣମାନେ ଯାଇକି ଆବେଦନ କରିପାରିବେ। ଆବେଦନ କରିବାର ଲାଷ୍ଟ ଡେଟ୍ ହେଉଛି ଜୁନ୍ ମାସ 23 ତାରିଖ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 89,550 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 97,690 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷ ପୂର୍ତ୍ତି ଉପଲକ୍ଷେ ଆସନ୍ତା 12 ତାରିଖରେ ରାଜ୍ୟ ସରକାର ସହରାଞ୍ଚଳର ଗରିବ ଲୋକଙ୍କୁ ଘର ଭେଟି ଦେବେ। 76ଟି ସହରାଞ୍ଚଳର 5328 ଜଣଙ୍କୁ ଘର ବଣ୍ଟା ହେବ। ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରି ଘର କାର୍ଯ୍ୟାଦେଶ ବାଣ୍ଟିବାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, eKYC ଆଳରେ ରାଜ୍ୟର 20 ଲକ୍ଷ ହିତାଧିକାରୀଙ୍କର ରାସନ କାଟିବାକୁ ଚକ୍ରାନ୍ତ କରୁଛନ୍ତି ସରକାର। ପ୍ରଥମେ ଭୂତ ରାସନ କାର୍ଡ଼ କହି ଭୂତାଇଲେ, ଏବେ eKYC ଆଳରେ ଦାନା ପାଣି କାଟିବାକୁ ଚକ୍ରାନ୍ତ। ରାଜ୍ୟର ଗରିବ ଲୋକଙ୍କର ରାସନ କାଟିବାକୁ ବିଜେପି ସରକାର କରିଛି ଷଡ଼ଯନ୍ତ୍ର। ସରକାରଙ୍କୁ ଘେରିଲା ବିଜେଡି। ବିଜେଡି ବିଧାୟକ ରମେଶ ବେହେରା କହିଛନ୍ତି, ନବୀନ ପଟ୍ଟନାୟକ ଗରିବଙ୍କୁ ରାସନ କାର୍ଡ଼ ଦେଇଥିଲେ। ରାଜ୍ୟରେ ବିଜେପି ସରକାର ହେବା ଦିନଠାରୁ ଗରିବଙ୍କ ରାସନ କାର୍ଡ଼ କାଟି ଚାଲିଛନ୍ତି। ଯେଉଁ ଗରିବ ଲୋକମାନେ ବାହାରେ ରହୁଛନ୍ତି, ସେମାନେ eKYC କରିପାରୁନାହାନ୍ତି। ସେମାନଙ୍କର ରାସନ କାର୍ଡ଼ କାଟିବା ଅନୁଚିତ ବୋଲି ବିଜେଡି କହିଛି। ସେପଟେ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ରାସନ କାର୍ଡ଼ର eKYC କରିବାର ଲାଷ୍ଟ ଡେଟ୍ ରହୁଛି ଜୁନ୍ ମାସ। ତ ଜୁନ୍ ମାସ ଭିତରେ ଯେଉଁମାନେ eKYC ନ କରିବେ, ସେମାନଙ୍କର ରାସନ କାର୍ଡ଼ କଟିବ ବୋଲି ମନ୍ତ୍ରୀ କହିଛନ୍ତି। ପାଖାପାଖି 20 ଲକ୍ଷ ହିତାଧିକାରୀ ରାସନ କାର୍ଡ଼ରେ eKYC କରିନାହାନ୍ତି। ତ ସେମାନେ ଯଦି ଜୁନ୍ ମାସ ଭିତରେ eKYC କରୁନାହାନ୍ତି, ତାହେଲେ ସେମାନଙ୍କର ରାସନ କାର୍ଡ଼ କଟିଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚେତାବନୀ। 6 ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦେଲା ଡ୍ରାଇଭର ଏକତା ମଞ୍ଚ। ଦାବି ନ ଶୁଣିଲେ ଜୁଲାଇ 8ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବ ଡ୍ରାଇଭର ଏକତା ମଞ୍ଚ। ଜୁଲାଇ 8ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବ ଡ୍ରାଇଭର ମହାସଂଘ। ତେବେ 6 ଦଫା ଦାବିଗୁଡ଼ିକ ହେଲା, ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଏବଂ ୱାର୍କର ୱେଲଫେୟାର ବୋର୍ଡ଼ରେ ଅଟୋ ଡ୍ରାଇଭରକୁ ସାମିଲ କରିବା, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, ବୃତ୍ତିଗତ ଡ୍ରାଇଭରକୁ 60 ବର୍ଷ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ, ପ୍ରତି 100 କିଲୋମିଟର ଅନ୍ତରାଳରେ ଗାଡ଼ି ପାର୍କିଂ ଏବଂ ଡ୍ରାଇଭରମାନଙ୍କର ବିଶ୍ରାମ ନେବା ପାଇଁ ବିଶ୍ରାମାଗାର ଏବଂ ଶୌଚାଳୟ ବ୍ୟବସ୍ଥା, ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦାନ ଏବଂ କାରଖାନା ଗୁଡ଼ିକରେ ଶତକଡ଼ା 70% ଓଡ଼ିଶାର ଡ୍ରାଇଭରକୁ କାମ ଦେବା। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତ କିଛି ଦିନ ଧରି ଦେଶରେ 500 ଟଙ୍କିଆ ନୋଟ୍ ଖବର ରହିଛି। କିଛି ଲୋକ ବିଶ୍ୱାସ କରନ୍ତି ଯେ ସରକାର ଏହାକୁ ନିଷିଦ୍ଧ କରିପାରନ୍ତି। ତଥାପି କେନ୍ଦ୍ର ସରକାର ଏହାକୁ ଅସ୍ୱୀକାର କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ 500 ଟଙ୍କିଆ ନୋଟ୍ ଉପରେ ନିଷେଧ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ମେଘାଳୟ ହତ୍ୟାକାଣ୍ଡ ଉପରୁ ଉଠିଲା ପରଦା। ପରକୀୟା ପ୍ରୀତି ପାଇଁ ସ୍ୱାମୀକୁ ମାରିଲା ସ୍ତ୍ରୀ। 17 ଦିନ ପରେ ମେଘାଳୟ ରାଜା ରଘୁବଂଶୀ ନିଖୋଜ ଓ ହତ୍ୟା ମାମଲା ଉପରୁ ପରଦା ଉଠିଛି। ପରକୀୟା ପ୍ରୀତିର କରୁଣ କାହାଣୀର ନୂଆ ମାମଲା ସାମ୍ନାକୁ ଆସିଛି। ବୟଫ୍ରେଣ୍ଡ ରାଜ ପାଇଁ କେମିତି ରାଜାଙ୍କୁ ହତ୍ୟାର ଷଡ଼ଯନ୍ତ୍ର କରିଥିଲା ସୋନମ, ଏନେଇ ରିପୋର୍ଟରେ ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହୋମଗାର୍ଡ ଚାକିରି ପାଇଁ ହଜାର ହଜାର ଆଶାୟୀ। ଆବେଦନକାରୀଙ୍କ ମଧ୍ୟରେ ବିଟେକ୍, MBA ଡିଗ୍ରୀଧାରୀ ଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତର ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଅନ୍ୟ ତିନି ଜଣ କ୍ରୁ ସଦସ୍ୟଙ୍କ ସହିତ ଜୁନ୍ 10 ତାରିଖ ବା ମଙ୍ଗଳବାର ଏକ ମହାକାଶ ମିଶନ ପାଇଁ ଉଡ଼ାଣ କରିବାର ଥିଲା। ତେବେ ଖରାପ ପାଗ ଯୋଗୁଁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଆକ୍ସିୟମ୍ 4 ମିଶନକୁ ଜୁନ୍ 11 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇକି। ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଆପଣମାନଙ୍କୁ ଜୁନ୍ ମାସରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ତା ପୂର୍ବରୁ ଯେଉଁମାନଙ୍କର ଭୁଲ ଭୋଟ କାର୍ଡ଼ ଅଛି, ଡକୁମେଣ୍ଟ କ୍ଲିଅର ନାହିଁ, ତାକୁ ଠିକ୍ କରନ୍ତୁ, ଯାହାଫଳରେ ରାକ୍ଷୀ ପୂର୍ଣ୍ଣିମାରେ ସବୁ କିସ୍ତି ପାଇପାରିବେ। ଆଉ ଯେଉଁମାନଙ୍କୁ ଦୁଇଟା କିସ୍ତି ମିଳିଛି, ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆସିଲା ବଡ଼ ଖବର। ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା ଜୁନ୍ ମାସରୁ ମିଳିବ ବୋଲି ତଥ୍ୟ ରହୁଛି। ତ ପୂର୍ବରୁ ବହୁତ ସାରା ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବା ବର୍ଦ୍ଧିତ ଭତ୍ତା 3500 କିଛି ଲୋକଙ୍କୁ ମିଳୁଥିଲା, କିଛି ଲୋକଙ୍କୁ ମିଳୁନଥିଲା। କିନ୍ତୁ ଜୁନ୍ ମାସରୁ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯେଉଁ ବୃଦ୍ଧି ହୋଇଥିଲା 3500, ତା ମିଳିବ ବୋଲି ତଥ୍ୟ ରହୁଛି। ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକା ଆଉ ଯେଉଁମାନେ 80%ରୁ ଅଧିକା ଭିନ୍ନକ୍ଷମ ଅଛନ୍ତି, ତ ସେମାନଙ୍କୁ ଏଇ 3500 ଟଙ୍କା ଭତ୍ତା ମିଳିବ ବୋଲି ସୂଚନା ରହୁଛି, ଯେଉଁଟା ଜୁନ୍ ମାସରୁ ଲାଗୁ ହେବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।